ପ୍ଲସ୍ ଖବର ହିଁ।
କଟକ ସଦର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳିତ। ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ କଟକ ସଦର ନୂଆପଡ଼ାସ୍ଥିତ ଉତ୍କଳ ବାଳାଶ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପ୍ରଥମେ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବାଳାଶ୍ରମର ଅନ୍ତେବାସିନୀଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ପରେ ତିନିଘରିଆସ୍ଥିତ ନୂଆପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହାପରେ ବେଲେଶ୍ୱର ମନ୍ଦିର ନିକଟସ୍ଥ ତାଳଦଣ୍ଡା କେନାଲ ଉପରେ 2 କୋଟି 49 ଲକ୍ଷ ଟଙ୍କାରେ ନିର୍ମିତ 7.5 ମିଟର ପୋଲର ଶୁଭ ଶିଳାନ୍ୟାସ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ, ସିଏମ୍ସି ପ୍ରତିନିଧି ମନୋରଞ୍ଜନ ମହାପାତ୍ର, 50 ନମ୍ବର ବିଜେଡି ୱାର୍ଡ ସଭାପତି ରମେଶ ନାୟକ, 51 ନମ୍ବର ବିଜେଡି ୱାର୍ଡ ସଭାପତି ଜିତେନ୍ଦ୍ର ସ୍ୱାଇଁ, 55 ନମ୍ବର ୱାର୍ଡ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦ ପ୍ରମୁଖ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ବୃନ୍ଦ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଲା ବିଶ୍ୱବନ୍ଦିତା ପଣ୍ଡା। ମୁଁ 55 ନମ୍ବର ୱାର୍ଡ଼ର କର୍ପୋରେଟର।
ଗୋଟେ ବ୍ରିଜ୍ର ଆବଶ୍ୟକତା ଥିଲା, ଆଜି ଉଦ୍ଘାଟନ ହେଲା। ବିଧାୟକ ଉଭୟ ଚୌଦ୍ୱାର କଟକ ଏବଂ ସଦର, କେତେ ଦୂର ଆବଶ୍ୟକତା ଥିଲା ବ୍ରିଜ୍ର, କ'ଣ କହିବେ?
ଆମର ଦୁଇ ସାଇଡ଼ରୁ ବ୍ରିଜଟା ନିହାତି ଆବଶ୍ୟକତା ଥିଲା, କାହିଁକିନା ଆମର ଯେତେବେଳେ ଶିବରାତ୍ରି ହୁଏ, ଯେହେତୁ ଆମର ଏ ଅଞ୍ଚଳରୁ ସମସ୍ତେ ଗୋଟେ କାଠ ବ୍ରିଜ୍ ତିଆରି ହେଉଥିଲା, ସେ ପୋଲ ଦେଇକି ଯିବା ଆସିବା କରୁଥିଲେ। ତେଣୁ ଆମର ଦାବି ଥିଲା ଯେ ଆମର ଗୋଟେ ବ୍ରିଜ୍ ହେଲେ ଆମର ସେପଟ ସଦର ପ୍ଲସ୍ ଆମର CMC ୱାର୍ଡ଼ରୁ ଯେଉଁ ଲୋକମାନେ ବହୁତ ଉପକୃତ ହେବେ।
ମ୍ୟାଡ଼ାମ୍, ବର୍ତ୍ତମାନ ଦେଖାଦେଇଛି ସଦର ବିଧାୟକ ପହଞ୍ଚିଲା ବେଳେ ଚଢ଼ା ଉତରା ହେଉଥିଲା ଏବଂ କିଛି ଲୋକଙ୍କୁ ରାସ୍ତା ଉପରେ ଛଡ଼ା ଯାଇନି। ବିଶେଷ କରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆ ଉପରେ କ'ଣ କହିବେ?
ଯେଉଁଟା କିଛି ମ୍ୟାନେଜମେଣ୍ଟରେ କେଉଁଠି ଟିକେ ରହିଯାଇଛି ଅସୁବିଧା, ଯେଉଁଟାକି ମାନେ ଟିକେ ଭୁଲଭାଲ ହେଇଛି, ସେଟା।
ଠିକ୍ ଅଛି, ଯିବା। କୁହନ୍ତୁ, ଟିକେ ପରିଚୟ ଦେବେ।
ଧ୍ୟାନରଞ୍ଜନ ନନ୍ଦ, ସେକ୍ରେଟାରୀ, ବିଜୁ ଯୁବ ଜନତା ଦଳ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, କାହିଁକିନା ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ଏବଂ ଏହି ଜନ୍ମତିଥିରେ ଆଜି ବିଜୁ ସେତୁ ଯୋଜନା ଆଜି ଉଦ୍ଘାଟନ ହେଇଛି। ସେ ସମସ୍ତଙ୍କ ପାଇଁ ଖୁସିର ଦିନ। ସେଇ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଥିଲେ ଯେ କି ରୋଡ଼ କନେକ୍ଟିଭିଟି ଥାଉ ନଥାଉ, ଡିପାର୍ଟମେଣ୍ଟ ଥାଉ ନଥାଉ, ବିଜୁ ସେତୁ ଯୋଜନା ସବୁ ଜାଗାରେ କରିହେବ। ଏ ଜାଗାରେ RD ରୋଡ଼ର କନେକ୍ଟିଭିଟି ନଥାଇ ମଧ୍ୟ ବିଜୁ ଯୋଜନା 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଆଜି ତା'ର ଶୁଭ ଉଦ୍ଘାଟନ ହୋଇଛି। ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା କଟକ ସଦର ଏବଂ ମାନ୍ୟବର ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ମିଶିକରି ଆଜି ଉଦ୍ଘାଟନ କଲେ। ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଉଦ୍ଦୀପନା ଅଛି।
କେତେ ଟଙ୍କାର ଆର୍ଥିକ ବଜେଟରେ ହେଇଛି?
ଆ ଦେହରେ 2.5 କୋଟି ଟଙ୍କାର ବ୍ରିଜ୍ 7.5 ମିଟର ରହିଛି ଏବଂ 5ଟି ସ୍ପାନ୍ ଅନୁସାରେ କରାଯାଇଛି।
କେତୋଟି ଅଞ୍ଚଳର ଲୋକମାନେ ଏଥିରେ ଉପକୃତ ହେବେ ବୋଲି ଆଶା କରୁଛନ୍ତି ଆପଣ?
ଏଥିରେ ମୁଖ୍ୟତଃ ଆମର 5ରୁ 6ଟି ଜାଗା କରିବ ଏବଂ ଲୋକମାନେ ଉପକୃତ ହେବେ। ଆମେ 10,000 ଲୋକ ପ୍ରାୟ ଏଥିରେ ଉପକୃତ ହେବେ। ଯେହେତୁ ଗୋଟେ 100 ବର୍ଷରୁ ଉର୍ଦ୍ଧ୍ୱ ଏକ ଶୈବପୀଠ ଏଠାରେ ଅଛି ବେଲେଶ୍ୱର, ଯାହାକୁ ମୁଖ୍ୟ ଗମନାଗମନର ସୁବିଧା କିଛି ନଥିଲା ଏବଂ ବର୍ଷା ଦିନେ ଚାର ଦ୍ୱାରା ଚାଲୁଥିଲେ। ମୁଁ ମଧ୍ୟ ଟ୍ୱିଟ୍ କରିଥିଲି ମାନ୍ୟବର CMକୁ ଏବଂ ପ୍ରଦୀପ ଜେନାଙ୍କୁ ଏବଂ କଟକ କଲେକ୍ଟରକୁ ଟ୍ୱିଟ୍ କରି ଜଣାଇଥିଲି ଏବଂ ଜଣାଇଥିଲି ସ୍ମାର୍ଟ ସିଟିର ସ୍ମାର୍ଟ ଝଲକ। ତା ଫଳରେ ଆମେ ମଧ୍ୟ ବହୁ ଦାବି ଦେଇଥିଲୁ ଏବଂ ବିଧାୟକଙ୍କ ମଧ୍ୟ ଉଦ୍ୟମ ରହିଥିଲା, ଯାହାଫଳରେ ଆଜି ତାହା ସମ୍ପୂର୍ଣ୍ଣ ହୋଇଛି।
ପିଲାମାନେ, କୁନି କୁନି ପିଲାମାନଙ୍କୁ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଆମ ସମସ୍ତଙ୍କ ପାଇଁକି ଆଦର୍ଶର ମୂଳ ମନ୍ତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି 107ତମ ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଓଡ଼ିଶା ତ ତାଙ୍କର ଜନ୍ମଦିନ ଜୟନ୍ତୀ ଆଜି ପାଳନ କରୁଛି। ଆଜି କଟକ ସଦରରେ ଉଭୟ CMC ward ଏବଂ ଦୁଇଟି ବ୍ଲକ, କଟକ ସଦର ବ୍ଲକ ଏବଂ ନିଶ୍ଚିନ୍ତକୋଇଲିରେ ଥିବା କଟକ ସଦର ନିର୍ବାଚନ ମଣ୍ଡଳ 14 ଗୋଟି ପଞ୍ଚାୟତରେ ଯେଉଁଠି ଯେଉଁଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି, ଆଗ ପ୍ରଥମେ ସକାଳୁଆ ପ୍ରାତଃ ଆଜି ପ୍ରଭାତ ଫେରି କାର୍ଯ୍ୟକ୍ରମ ରଖାଯାଇଥିଲା। ତାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆଜି ବିଭିନ୍ନ ଯେଉଁଠି ବୃଦ୍ଧାଶ୍ରମ, ବାଳାଶ୍ରମ ରହିଛି, ସେ ଜାଗାରେ ମିଷ୍ଟାନ୍ନ ଫଳ ଆଦି ବଣ୍ଟନ କାର୍ଯ୍ୟକ୍ରମ ଆଜି କରାଯାଉଛି। ଏବଂ ଅପରାହ୍ନରେ ଆଜି କିଶୋରନଗରଠାରେ ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଏକ ସମାବେଶ ରଖାଯାଇଛି, ଯେଉଁଥିରେ ଶପଥ ପାଠ ସହିତ ବିଜୁବାବୁଙ୍କର ନୀତି ଆଦର୍ଶ ଏବଂ ତାଙ୍କର ସମୟର ଯେତେ କୃତି, ସେଇଟା ସେ ବିଷୟରେ ସେଠି ସମାବେଶରେ ଆଲୋଚନା କରାଯିବ, ସମସ୍ତଙ୍କୁ ଅବଗତ କରାଯିବ।
ଠିକ୍ ଅଛି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus,